ଜଗା ମୁଣ୍ଡରେ ପିନ୍ଧିଲା ହେଲମେଟ୍। ଏମ୍ସରେ ଚିକିତ୍ସାଧୀନ ଜଗାକୁ ସ୍ୱତନ୍ତ୍ର ହେଲମେଟ୍ ପିନ୍ଧାଯାଇଛି। ଖପୁରୀକୁ ସୁରକ୍ଷିତ ରଖିବା ସହ ସଂକ୍ରମଣ ନ ହେବା ପାଇଁ ଏହି ହାଲୁକା ହେଲମେଟ୍ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ଅନ୍ୟପଟେ ଜଗା ବଳିଆ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଡିସଚାର୍ଜ ନ କରିବା ପାଇଁ ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର କମିଶନ ଏବଂ ଅନୁସୂଚିତ ଜନଜାତି କମିଶନକୁ ନିବେଦନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଜଗା ବଳିଆଙ୍କୁ ଓଡ଼ିଶା ସ୍ଥାନାନ୍ତର କରାଗଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବାର ଆଶଙ୍କା ରହିଛି। ସେମାନଙ୍କର ଚିକିତ୍ସା ପାଇଁ ଓଡ଼ିଶାରେ ଆବଶ୍ୟକ ଭିତ୍ତିଭୂମି ଓ ସୁବିଧା ନାହିଁ ବୋଲି ରାଧାକାନ୍ତ ତ୍ରିପାଠୀ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଅନ୍ୟପଟେ ଦୁଇ ଶିଶୁଙ୍କୁ ଡିସଚାର୍ଜ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ କଟକ ଏସ୍ସିବିର 5 ଜଣିଆ ଡାକ୍ତରୀ ଦଳ ଖୁବ୍ ଶୀଘ୍ର ଦିଲ୍ଲୀ ଏମ୍ସ ଗସ୍ତ କରି ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ସେମାନଙ୍କ ଡିସଚାର୍ଜ ସମ୍ପର୍କିତ ତାରିଖ ମଧ୍ୟ ଧାର୍ଯ୍ୟ କରାଯିବାର ଖବର ରହିଛି। ତେବେ ଏମ୍ସରେ ଚିକିତ୍ସାଧୀନ ଜଗାକୁ ସ୍ୱତନ୍ତ୍ର ହେଲମେଟ୍ ପିନ୍ଧାଯାଇଛି। ଖପୁରୀକୁ ସୁରକ୍ଷିତ ରଖିବା ସହ ସଂକ୍ରମଣ ନ ହେବା ପାଇଁ ଏହି ହାଲୁକା ହେଲମେଟ୍ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଡକ୍ଟର ଅଶୋକ ମହାପାତ୍ର ଅଛନ୍ତି। ଡକ୍ଟର ଅଶୋକ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁଭଳି ଭାବରେ ସୂଚନା ରହୁଛି ବର୍ତ୍ତମାନ ସମୟରେ ଯେ ସଂକ୍ରମଣକୁ ରୋକିବା ପାଇଁ ଏବଂ ଖପୁରୀକୁ ସୁରକ୍ଷିତ ରଖିବା ପାଇଁ ଜଗାକୁ ଏକ ସ୍ୱତନ୍ତ୍ର ହେଲମେଟ୍ ଦିଆଯାଇଛି, ଏନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ଯେତେବେଳେ ଅପରେସନ ହେଇଛି, ତାଙ୍କର ହେଡର ଟପ୍ ପୋର୍ସନରେ ବୋନ୍ ନାହିଁ, ହେଲା ନା? ଫ୍ୟୁଚରରେ ଗୋଟେ ବୋନ୍ଟା ଆର୍ଟିଫିସିଆଲ ବୋନ୍ ଲଗା ହବ। ଯେତେବେଳେ ଯେ ବୋନ୍ ଲଗା ହେଇନି, ସେତେବେଳେ ପର୍ଯ୍ୟନ୍ତ ବ୍ରେନକୁ ପ୍ରୋଟେକ୍ଟ କରିବା ପାଇଁ ହେଲମେଟ ଦିଆଯିବ। ଜଗାର ମଧ୍ୟ ହେଲମେଟ ହେଇକି ଏବେ ଆଉ ବଳିଆର ମଧ୍ୟ ହବ। ତେଣୁ ଦି ଜଣଙ୍କ ପାଇଁ ହେଲମେଟ ଦରକାର। ସେମାନେ ଘରକୁ ଯିବା ପୂର୍ବରୁ, ଓଡ଼ିଶା ଯିବା ପୂର୍ବରୁ ତାଙ୍କର ଦି ଜଣଙ୍କର ହେଲମେଟ ଦରକାର। ତେଣୁ ମୋର ପ୍ରତିକ୍ରିୟା ହେଲା ଯେ ଆମେ ତାଙ୍କୁ ବିନା ହେଲମେଟରେ ଓଡ଼ିଶା ପଠେଇବୁନି।
ତେବେ ଡକ୍ଟର ଅଶୋକ ମହାପାତ୍ର, ଅନ୍ୟ ପକ୍ଷରେ ଯେଉଁ ରହିଛନ୍ତି ଯେ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଯିଏ, ସେ ଯାହା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଜଗା ବଳିଆଙ୍କୁ ଓଡ଼ିଶା ସ୍ଥାନାନ୍ତର କରିବା ଏକ ସଠିକ ବିଚାର ନୁହେଁ, ଯେହେତୁ ତାଙ୍କର ଯେଭଳି ଭାବରେ ସେଠାରେ ଦେଖରେଖ କରାଯାଉଥିଲା, ଯେଭଳି ଭାବରେ ତାଙ୍କର ଚିକିତ୍ସା କରାଯାଉଥିଲା, ହୁଏତ ସେହି ପ୍ରକାର ଚିକିତ୍ସା ଓଡ଼ିଶାରେ କରିବା ସମ୍ଭବ ହେଇନପାରେ। ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ବିଷୟ ତ ମୁଁ କିଛି କହିବିନି, କାରଣ ସେମାନେ ଗୋଟେ ଅଲରେଡି PIL କୋର୍ଟରେ କରିଛି, ମୁଁ ଶୁଣିଲି। କାରଣ ଏଗୁଡ଼ା ସବୁ କୋର୍ଟର ବିଚାରାଧୀନ ଅଛି। କିନ୍ତୁ ସବୁ ରୋଗୀ ଚାହିଁବେ ନା ଆମେ ଏମ୍ସରେ ରହିବୁ। ଏମ୍ସର ମଧ୍ୟ ଲିମିଟେସନ ଅଛି। ମୁଁ ତ ଏମ୍ସର ପ୍ରବର୍ତ୍ତା ବିଷୟରେ କହୁନି। ତେଣୁ କୋର୍ଟର ଯୋଉଟା ବିଚାରାଧୀନ ଅଛି ତା ଉପରେ କମେଣ୍ଟ କରିବା ଠିକ ହବନି। କିନ୍ତୁ ଏଇଟା ଡକ୍ଟର ମାନଙ୍କ ଡିସିସନ, କମ୍ବାଇନ୍ଡ ଡିସିସନ, ଗୋଟେ ଗ୍ରୁପ ଡିସିସନ, କିଛି ଇଣ୍ଡିଭିଜୁଆଲ ଡିସିସନ ନୁହେଁ। ଯଦି ସବୁ ଲୋକ କହିବେ ଯେ ଆମେ ଏମ୍ସରେ ମାସ ମାସ ଧରି, ବର୍ଷ ବର୍ଷ ଧରିବୁ, ଆମର ତ ଏମିତି 4 ବର୍ଷର ୱେଟିଂ ଲିଷ୍ଟ। ଯେଉଁମାନେ ବ୍ରେନ୍ ଟ୍ୟୁମର ଆସୁଛନ୍ତି, ଅନ୍ୟମାନେ ଆସୁଛନ୍ତି, ବହୁତ ଲମ୍ବା ୱେଟିଂ ଲିଷ୍ଟ, ଆହୁରି ୱେଟିଂ ଲିଷ୍ଟ ବଢିବ। ଆମେ ତ ସରକାରୀ ହସ୍ପିଟାଲ, ଆମର କିଛି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କ ପବ୍ଲିକକି ବୁଝିବା ଦରକାର ଯେ ସବୁ ଜିନିଷରେ କୋର୍ଟ ଯାଇକରି କୋର୍ଟ ଦ୍ୱାରସ୍ଥ ହବା ଦରକାର ନୁହେଁ। ଡକ୍ଟର ମାନେ ଅନ୍ୟମାନଙ୍କର ଇଣ୍ଟରେଷ୍ଟକୁ ଆଖିରେ ରଖିକରି ଡିସିସନ ନିଅନ୍ତି। ତେଣୁ ଯଦି ସବୁ ଲୋକ କହିବେ ଆମେ ବର୍ଷ ବର୍ଷ ଧରି ଏମ୍ସ ରହିବୁ ଆଉ କୋର୍ଟର ବିଚାରାଧୀନକୁ ସବୁ ବ୍ୟବସ୍ଥା ନେଇଯିବୁ, ତାହେଲେ ତ ହସ୍ପିଟାଲ ଚାଲିବ। ତେଣୁ ଏଇଟା କଣ କୋର୍ଟ, ଅନରେବୁଲ କୋର୍ଟ ଡିସିସନ କରିବେ, ସେଟା କୋର୍ଟ ଉପରେ ଡିପେଣ୍ଡ କରିବ। କିନ୍ତୁ ଏଭଳିଆ ଲୋକମାନଙ୍କୁ ମୁଁ କହିବି, ମୋର ରିକ୍ୱେଷ୍ଟ ହଉଛି ଯେ ଏଭଳିଆ କରନ୍ତୁନି। କାରଣ ସବୁ ଲୋକ ଚାହିଁବେ ଆମେ ଏମ୍ସରେ ମାସ ମାସ, ବର୍ଷ ବର୍ଷ ଧରି ରହିବୁ ଆଉ ଆମେ ଆମ ଘରକୁ, ଅନ୍ୟ ଛୋଟ ହସ୍ପିଟାଲକୁ ଯିବୁନି। ତେଣୁ ଏଗୁଡା ସବୁ ଚିନ୍ତା କରିକରି, ସୋଚ ସମଜ କରିକରି କୋର୍ଟକୁ ଯିବା ଦରକାର। କାରଣ ଥରେ କୋର୍ଟକୁ ଗଲେ ସେଟା ଆମ ହାତରୁ ନିକଲି ଯାଉଛି। ଆଉ ଅନରେବୁଲ କଣ କୋର୍ଟ କଣ ଡିସିସନ ଦେବେ, ସେ ତ ତାଙ୍କ ଉପରେ ଡିପେଣ୍ଡ କରିବ।
ନିହାତି ଭାବରେ ଡକ୍ଟର ଅଶୋକ ମହାପାତ୍ର ଯାହା ଆପଣ କହୁଛନ୍ତି, କ'ଣ କୋର୍ଟ ଡିସିଜନ ଦେଉଛନ୍ତି ସେଟା ତାଙ୍କ ଉପରେ ନିର୍ଭର କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।